ହଁ ବାବୁ, ତମେ କିଏ କହିଲ?
ମୁଁ ମ୍ୟାଡାମ ନାଦ।
ନାଦ?
ଓ ନାଦ, ନାଦ।
ନାଦ ମାନେ ନାଦ।
ତମେ କଣ ନାଦି ଜାଣ?
ନଦା ନଦୀ ତ ମୁଁ କେବେ କେଉଁଠାରେ କରିନାହିଁ। ଯଦି ଦରକାର ପଡିବ ନାଦିବି।
ନାଦିବେ, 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 ନାଦିବେ।
ହଁ ବାବୁ, ଆଉ ଇଏ କିଏ ବା? ଭଲ ମୁଚ୍ଛେ ହଳ ରଖିଛ ତ।
ତମେ ମୋ ମୁଛରେ ଲାଗିଦେଲ। ମୋ ମୁଛରେ ଲାଗିବା ମନା ହେଲା। ମୁଁ ଜଣେ ମଇଁଷିଆଳ, ମୋ ନାଁ ହେଲା ଯମ।
ଯମ?
ଯମ ମାନେ ୟମ।
ହଁ, ୟମ। ୟମ ୟମ ନୁହେଁ ମ୍ୟାଡାମ, ତାଙ୍କ ନାଁକୁ ସେ ଠିକ ଭାବରେ କହିପାରନ୍ତିନି। ୟମ ନୁହେଁ, ମୟ, ମୟ।
ମୟ?
ମୟ।
ପ୍ରେମମୟ, ଭାବମୟ, ରୀତିମୟ, ପ୍ରୀତିମୟ, ଆପଣ ଯୋଉ ମୟ ଭାବି ପାରନ୍ତି ଭାବନ୍ତୁ। ଆମେ
ଭାରି ବଢିଆ ନା। ଏଇଠି ତମେ ନାଦକୁ ସେ ମୟ, ତମେ ଦୁହେଁ କଣ ନାଦମୟ।
ଆପଣ ଯାହା ଭାବି ପାରନ୍ତି ଭାବନ୍ତୁ, ଆମେ କିନ୍ତୁ ମୟ ଭିତରେ ଅଛୁ।
ଇଏ ସେ ପଣ୍ଡା ମୋର, ମୁଁ ତା ଖାଉନ୍ଦ।
ଏ ମା, କି ଯୋଗ ସୂତ୍ର! ତମ ପଣ୍ଡା ଯେମିତି, ତମେ ବି ସେମିତି। ତମେ ମତେ ଯାହା ଭାବ ପଛେ, ମୋର କିନ୍ତୁ ଗୋଟେ ପଣ୍ଡା ଦରକାର ଥିଲା।
ସେଇ ପଣ୍ଡା ଚଳିବ ତ?
ଆରେ ଚଳିବ ମାନେ ପୁରା ଦୌଡ଼ିବ। ଭାରି ବଢିଆ ପଣ୍ଡା ହେଇଛି ନା। ଏଇଠି ମୋ ମଇଁଷଟା ସକାଳୁ ବୋବଉଥିଲା, ଏବେ ଦେଖୁନ ତା ବୋବା ବନ୍ଦ ହେଇଗଲାଣି।
ଇଏ ମୋ ପଣ୍ଡା ସେ ଗୋଟେ ଛାଡିକି ପଳେଇ ଆସିଥିଲା ତ, ମୁଁ ତା ପଛେ ପଛେ ଚାଲି ଆସିଛି ଆଉ।
ତମେ ଭଲ ବେଳାରେ ଆସିଛ। ଶୁଣ।
ହଁ।
ଦେଖ ତମ ପଣ୍ଡା କେମିତି ମୋ ମଇଁଷି ସାଙ୍ଗେ ମିଶିଗଲାଣି।
ମିଶିଗଲାଣି।
ତମେ ଗୋଟେ କାମ କରୁନ।
କଣ କରିବି?
କିଛି ଦିନ ପାଇଁ ତମ ପଣ୍ଡାକୁ ଗୋଟେ ଛାଡ଼ି ଦେଇ ପଳଉନ।
ଇଏ ପଣ୍ଡା ରହିବାରେ କିଛି ଅସୁବିଧା ନାହିଁ ଯେ।
ନାଇଁ, ନାଇଁ, କଥା କଣ କି ମୁଛ ଭାଇ?
ହଁ।
ମୋ ସ୍ୱାମୀ ଥିଲା ବେଳକୁ ସିଏ ମଇଁଷି ପାଇଁ ପଣ୍ଡାକୁ ଯାଉଥିଲେ, ହେଲେ ସିଏ ଶଳା ହାରାମଜାଦା ଏଇ 6 ମାସ ହେଲାଣି ମତେ ଛାଡ଼ି ଆଉ ଗୋଟେ ମାଇକିନା ଧରି ପଳେଇ ଯାଇଛି। ମୋ କଥା ଟିକେ ବି ଚିନ୍ତା କଲାନି। ମୁଁ ଏକୁଟିଆ ମାଇପି ଲୋକ, କଣ କରିବି କହିଲ?
ଇଏ ପଣ୍ଡା ରହିବାରେ କିଛି ଅସୁବିଧା ନାହିଁ ଯେ, ହେଲେ ମୁଁ ନ ରହିଲେ ପଣ୍ଡା କଣ ରହିବ ନା? ତମେ କହୁନା।
ହେଇ, ତମେ ରହୁନ।
ରହିବି।
ମନା କଲା। ଶୁଣ, ତମେ ରହିବାରେ କିଛି ଅସୁବିଧା ନାହିଁ। ସିଏ ଶଳା ତ ମୋ ଚିନ୍ତା ନ କରି ପଳେଇଲା ଆଉ ଗୋଟେ ମାଇକିନା ଧରିକି। ଏବେ ଏ ଘରେ ମୁଁ ଏକାକୁ, ଗୋଠରେ ବି ଏକା। ତମେ ଗୋଟେ ମଇଁଷିଆଳକୁ ମୁଁ ବି ଗୋଟେ ମଇଁଷିଆଳ, ଅସୁବିଧା କୋଉଠି ରହିଲା କହୁନ?
କଣ କଲା ସେ? ଥାଉ, ସେ କ୍ଷିତିକି ଥାଉ। ଇଏ ମୋ ମଇଁଷି ପାଇଁ ଜାଗାଟା ସୁରକ୍ଷିତ ଯେ, ହେଲେ ମୋ ପାଇଁ କେତେ ସୁରକ୍ଷିତ ମୁଁ କିଛି ଜାଣିପାରୁନି ଦେବର୍ଷି।
ଓହୋ, କଣ ଚିନ୍ତା କରୁଛ, କଣ ଭାବୁଛ କହିଲ? ମୋ ଶାଶୁ ଶ୍ୱଶୁର ତ ମଲେଣି। ସେ ଶଳା ଯୋଉ ଯମ ମୋ ଶାଶୁ ଶ୍ୱଶୁରକୁ ଦି ଜଣ ଏକା ଥରକେ ନେଇଗଲା। ଶଳାଟା ଯଦି ମୋ ମରଦକୁ ନେଇଥାନ୍ତା, ମୋ ମନ ଟିକିଏ ବି ଦୁଃଖ ହେଇନଥାନ୍ତା। ମୋ ଶାଶୁ ଶ୍ୱଶୁର ଦେବତା ଭଳି ଲୋକ, ତାଙ୍କୁ ମୁଁ ନିତି ପୂଜା କରୁଥିଲି। ସେ ହାରାମଜାଦା ଯମ ଏକା ଥରକେ ନେଇଗଲା।
ଯମରାଜ, କଥାଟା କାହିଁକି ମତେ ସିଆଡ଼ିକା ସିଆଡ଼ିକା ଲାଗୁଛି?
ଇଏ ମୋ ପଣ୍ଡା ପାଇଁ ଜାଗାଟା ସୁରକ୍ଷିତ ଯେ, ହେଲେ ମୋ ପାଇଁ କେତେ ସୁରକ୍ଷିତ?
ଆଚ୍ଛା ଆଚ୍ଛା, ଶୁଣ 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 ଶୁଣ।
ହଁ।
ତମେ ଦି ଜଣକ ରହିବ ନା ଜଣେ ରହିବ?
ଭାଇ ରୁହନ୍ତୁ, ମୋର ଅନ୍ୟ ଆଡେ କାମ ଅଛି।
ହଁ, କାମ ଅଛି। ଯଦି ତମ କାମ ଅଛି, ତମ କାମରେ ତମେ ଯାଅ। ତମ ଭାଇ ଥାଆନ୍ତୁ, ଆମେ ଦି ଜଣ ମିଶି ମଇଁଷି ସେବା କରିବୁ, ଦୁଧ ନେଇ ବିକିବୁ।
ଓହୋ।
ମୋର ଦିଟା ବେପାର ଅଛି। ଅଧେ ଦୁଧ ମୁଁ ଓମ୍ଫେଡ ଦିଏ, ଆଉ ଅଧେ ଗାଁ।
ଇଏ ମ୍ୟାଡାମ, ଇଏ ତମ ନାଁଟା କଣ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି।
ହଁ। ମୋ ନାଁ?
ହଁ।
ମୋ ନାଁ ଉର୍ବଶୀ।
ଉର୍ବଶୀ, ଯିଏ ଆମ ସୁଧର୍ମା ସଭାରେ ଡ୍ୟାନ୍ସ କରି, ତମେ ସେଇ ନାଇଁ ତ?
ସୁଧମା ସଭା?
ହଁ।
ହଁ?
ସୁଧର୍ମା ସଭା ଡ୍ୟାନ୍ସ କରନ୍ତି, ତମେ ସେଇ ନାଇଁ ତ? କଣ କଣ ଭାବ ଚିନ୍ତା କରୁଛ କଣ?
ନା, ମୁଁ ତ ସିଏ ନୁହଁ।
ତମେ ସେଇ ନାହିଁ ଟି?
ତମେ କେତେ ଚିନ୍ତା କରୁଛ କହିଲ?
ହଁ।
କୁହ, କଣ ପାଇଁ ଚିନ୍ତା କରୁଛ?
ନାଇଁ, ମୁଁ ଭାବିଲି ତମେ ସେଇଆ ହେଇଥିବ ବୋଲି।
ନା।
ତମେ ସେଇଆ ନାହିଁ ତ? ତାହେଲେ ତମେ ଦୁଧ ବିକିବ ଯାଉନ, ଯାଅ ଦୁଧ ବିକ।
ଶୁଣ।
ହଁ।
ତମର ଯଦି ରହିବାର ଅଛି ରୁହ, ନହେଲେ ନାହିଁ। ସେ ରହିବେ ତ?
ହଁ।
ହଁ, ତମର ଯଦି କାମ ଅଛି ଯାଅ, ସିଏ ଯଦି ରହିବେ ଶୁଣ।
କଣ ଶୁଣିବି?
ତମେ ଯଦି ରହିବ, ଆମେ ଦି ଜଣ କ୍ଷୀର ନେଇକି ଆମ ଗାଁକୁ ଯିବା, ହେଲା? ତମେ ଗଲେ ଆମ ଗାଁରେ ଦେଖିବ।
ଆମ ଗାଁ ପୁଅମାନେ ତାଙ୍କ ମାକୁ କେମିତି ଠାକୁରଙ୍କ ଭଳି ପୂଜା କରନ୍ତି।
ଏ, ସେ ଜାଗାଟା କୋଉଠି? ମତେ ଟିକେ ସେ ଜାଗା ମତେ ନେଇଯାଅ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ନେବି।
ନେବଟି?
ଆସ, ଆଗେ ଦୁଧ ଟିକେ ପିଇଦବ।
ହଁ, ଚାଲ।
ହଁ।
ଚାଲ ଚାଲ ଚାଲ, ଦୁଧ ପିଇବା, ଚାଲ ଚାଲ। ହଁ, ଭଲ ଦୁଧ ହେଇଥିବ, ଚାଲ। କଣ ମତେ ଭିଡ଼ିଲ କାହିଁକି? ମୁଁ ଦୁଧ ପିଇବାକୁ ଯାଉଥିଲି, ତମେ ଭିଡ଼ିଲ କାହିଁକି?
ମାଡ଼ ତମ ଭାଗ୍ୟରେ ଅଛି, ମାଡ଼ ଖାଇ ଖାଇ ତମେ ମରିଯିବ।
ଇଏ ମାଡ଼ ଖାଇ କାହିଁ ଖାଇବା ଆମେ? ନା ନା, ମାଡ଼ କାହିଁ ଖାଇବା? ଇଏ ଭଲ ପୁଅ ତ ସନ୍ଧାନ ମିଳିଗଲାଣି, ଆମ ତଦନ୍ତ ଶେଷ, ମାଡ଼ କାହିଁ ଖାଇବା?
ଜଣଙ୍କ ସାକ୍ଷୀରେ ତଦନ୍ତ ଶେଷ ହୋଇଯାଏ ନାହିଁ।
ଆଉ?
ଆହୁରି ସାକ୍ଷୀ ଦରକାର, ନିଜେ ବି ପ୍ରତ୍ୟକ୍ଷ ଭାବରେ ଅନୁସନ୍ଧାନ କରିବା ଦରକାର। ସେତେ ଦିନ ଯାଏ ଆମକୁ ଏଇଠି ରହିବାକୁ ପଡିବ।
ଦେବର୍ଷି, ଆମେ ଏଇଠି ରହିବାରେ କିଛି ଅସୁବିଧା ନାହିଁ ଯେ, ଇଏ ଶଳା ଯୋଉ ବଜାତ ମାଇକିନା ଏମିତି ହଉଛି, ଶଳା କଣ ନାହିଁ କଣ ଯଦି ଭୁଲ ହେଇଯିବ।
ଆଜ୍ଞା। ଥାଉ ଥାଉ।
କାନୁନ କହିଲା। ଅରେ, ତୋ ସ୍ତ୍ରୀକୁ କାହିଁ ମାରୁଥିଲୁ? ତୋର ଏତେ ସାହସ, ସ୍ତ୍ରୀକୁ ମାରିବୁ? ଅବେ।
ନା ଇନ୍ସପେକ୍ଟର, ଏସବୁ ମିଛ। ମୁଁ ତାଙ୍କୁ ମାରିନି, ବରଂ ସିଏ ମତେ ବାରମ୍ବାର ଅପମାନିତ କରିଛନ୍ତି।
କଣ କହିଲୁ? ମିଛ? ତୋ ସ୍ତ୍ରୀ ମିଛ କହୁଛି? ମୋ ଶାଳୀ ମିଛ କହୁଛି? ତୋ ସ୍ତ୍ରୀର ବାପା ମିଛ କହୁଛି?
ହଁ ହଁ, ସମସ୍ତେ ମିଛ କହୁଛନ୍ତି। ମୋ ସ୍ତ୍ରୀ, ଆପଣଙ୍କ ଶାଳୀ ଓ ମୋ ସ୍ତ୍ରୀର ବାପା, କାରଣ ମିଛ କହିବା ସେମାନଙ୍କ ବଂଶଗତ ଅଭ୍ୟାସ।
କଣ କହିଲୁ ବଦମାସ? ମୋ ଶାଳୀ ମିଛ କହୁଛି? ମୋ ସ୍ତ୍ରୀ କହିବା ପୂର୍ବରୁ ତୋର ମନେ ରଖିବା ଉଚିତ, ଏ ମୋ ଶାଳୀ ଇନ୍ସପେକ୍ଟର ପ୍ରମୋଦ ପଟ୍ଟନାୟକ ଶାଳୀ।
ସେଇଟା ମୋର ଦୁର୍ଭାଗ୍ୟ ଯେ କି ଆପଣଙ୍କ ଭଳି ଜଣେ ବିଶୃଙ୍ଖଳିତ ଇନ୍ସପେକ୍ଟର ଶାଳୀକୁ ମୁଁ ବିବାହ କରିଛି।
କଣ କହିଲୁ ବଦମାସ? ବିଶୃଙ୍ଖଳିତ ତ?
ସାକ୍ଷୀ ଅଛି ନା ଆପଣଙ୍କ ଶାଳୀ ଦେହରେ ମାଡ଼ର ଚିହ୍ନ ଅଛି?
କାନୁନ କହିଲା। ଅଭିଯୋଗକୁ ନେଇ ମୁଁ ଦୋଷୀ ଚିହ୍ନଟ କରେ।
ଠିକ ଅଛି, ତାହେଲେ ମୋ ଅଭିଯୋଗ ବି ଆକ୍ସେପ୍ଟ କରନ୍ତୁ ଇନ୍ସପେକ୍ଟର। ଆଜି ଯାଏ ମୋ ସ୍ତ୍ରୀ ମୋ ବାପା ବୋଉଙ୍କ ଉପରେ ଅତ୍ୟାଚାର କରି ଆସିଛି। ଆଜି ଯାଏ ମୋ ସ୍ତ୍ରୀ ପ୍ରତି ମୁହୂର୍ତ୍ତରେ ମତେ ମାନସିକ ଯନ୍ତ୍ରଣା ଦଉଛି। ମୋ ସ୍ତ୍ରୀ ଆମ ମନ୍ଦିର ସମାନ ଘରକୁ ମଶାଣି କରିଦେଇଛି। ଅଭିଯୋଗ ରଖନ୍ତୁ ଇନ୍ସପେକ୍ଟର, ଅଭିଯୋଗ ରଖନ୍ତୁ।
କାନୁନ କହିଲା। ତୁ ଭୁଲି ଯାଉଛୁ ଶ୍ରବଣ କୁମାର, ନାରୀ ଅଭିଯୋଗକୁ ବେଶୀ ଗୁରୁତ୍ୱ ଦିଆଯାଏ। ନାରୀ ଅପେକ୍ଷା, ସ୍ୱାମୀ ଅପେକ୍ଷା ସ୍ତ୍ରୀର ଅଭିଯୋଗକୁ ବିଚାରକୁ ନିଆଯାଏ।
କଣ ହେଲା, କିଛି ବୁଝିଲ ମାଇ ଡିୟର ଫୁଲିଶ ହଜବେଣ୍ଡ?
ତମ ଭିଣେଇ କେବଳ ମତେ ମାଡ଼ ମାରିଛି। My foot, I don't care.
A bloody!
ତମେ ଜମା ବି ଟେନସନ ନିଅନି, ମୁଁ ତମ ପାଇଁ ପ୍ୟାକ୍ ବନେଇ ଦଉଛି।
ମୋ ସ୍ତ୍ରୀ ଅପେକ୍ଷା ମୁଁ ମୁନମୁନକୁ ବହୁତ ଭଲ ପାଏ। ତୁ ହାରାମଜାଦା ମୋ ଶାଳୀ ମାରିବୁ? ବାପା ମାକୁ ପୂଜା କରିବୁ?
ଏଇ, ଏବେ ବି ସମୟ ଅଛି। ମୋ କଥାରେ ଚାଲିବୁ ନା ତୋ ବାପା ମାଙ୍କ କଥାରେ ଚାଲିବୁ? ଆରେ ମତେ ସମୟ ଦବୁ ନା ତୋ ବାପା ମାଙ୍କୁ ନେଇ ପୂଜା କରିବୁ? ଆବେ କହ।
ମୁଁ ପ୍ରଥମେ ମୋ ବାପା ମାଙ୍କ, ଦ୍ୱିତୀୟରେ ଏ ସମାଜର ଜଣେ ସଚେତନ ନାଗରିକ, ଆଉ ତୃତୀୟରେ ସ୍ତ୍ରୀର ସ୍ୱାମୀ।
କାନୁନ କହିଲା, ଆଗ ସ୍ତ୍ରୀ, ତାପରେ ବାପା ମା।
ମୁଁ କିନ୍ତୁ ତମ ପରି ସ୍ତ୍ରୀର ଗୋଲାମ ନୁହଁ।
ହାରାମ ଜାଦା, ମୁଁ ଗୋଲାମ? ହଁ?
ତମେ ମୋ ପୁଅକୁ ମାର ନା, ମୁଁ ତମ ଗୋଡ଼ ଧରୁଛି ବାବୁ, ତମେ ତାକୁ ଛାଡ଼ିଦିଅ। ଏ ବାବୁ, ତାର କିଛି ଦୋଷ ନାହିଁ। ଆମରି ପାଇଁ ସିଏ ବୋହୂଟାକୁ କଣ ପଦେ କଡ଼ା କରି କହିଦେଇଛି। ହେ ବୋଉ, ମୁଁ ତମ ହାତ ଧରୁଛି ବୋଉ, ତମେ ଏ ବାବୁକୁ ମନା କରିଦିଅ, ସେ ତାକୁ ଆଉ ମାରିବେନି। ହେ ପୋଲିସ ବାବୁ, ଇଏ ମୋର ଗୋଟିଏ ବୋଲି ପୁଅ, ତାର କଣ ହେଇଗଲେ ଆମେ ବୁଢା ବୁଢୀ ଦିଟା ଅନ୍ଧ ହେଇଯିବୁ ବାବୁ, ଅନ୍ଧ। ହେ ଶ୍ରବଣ, ଶ୍ରବଣ ରେ।
ବାପା, ଏଇ ମୋର ସଂସାର, ଏଇ ହଉଛି ମୋ ବାହାଘରର ଫଳ। ଆପଣ ମତେ ବାହା ଦେଇ ଠିକ କରିଛନ୍ତି ବାପା, ଗୋଟାଏ ବାପର ଦାୟିତ୍ୱକୁ ନିର୍ବାହ କରିଛନ୍ତି। ମତେ କିନ୍ତୁ ନିର୍ବାଣ ମିଳିଯାଇଛି ବାପା।
ଶ୍ରବଣ, ଏ ଆରେ ମୁଁ ତମ ମାନଙ୍କୁ ଟିକେ ଦୟା କରୁଛି, ତାକୁ ଟିକେ କ୍ଷମା କର ବାବୁ।
ଏଠି କିଏ କାହାକୁ ଦୟା କରିବ ବାପା? ସ୍ତ୍ରୀ ଦୟା କରିବ ସ୍ୱାମୀକୁ, ସଡୁ ଦୟା କରିବ ସଡୁକୁ, ନା ବୋହୂ ଦୟା କରିବ ଶ୍ୱଶୁରକୁ? ଆପଣ ଚାହାନ୍ତି, ଆପଣ ସେ ଆଶା କରନ୍ତୁନି ବାପା, ସେ ଫଳ ପାଇବାକୁ ଆପଣ ଆଶା କରନ୍ତୁନି। ଯାର ବାପା ମା ତାର ଭଗବାନ, ତାର କିଛି ହବନି ବାପା, କେହି ବି ତାର କିଛି କରିପାରିବେନି।
କାନୁନ କହିଲା।
ମୋ ନାଁ ଭାବଗ୍ରାହୀ ମଙ୍ଗରାଜ। ମୋର ତିନିଟା ଝିଅ, ତିନିଟା ଯାକ ହୀରା। ମଜା ହୀରାକୁ ମୁଁ ତୁମକୁ ଦେଇଥିଲି। ତମେ ତ ହୀରା ଚିହ୍ନି ପାରିଲନି ବନ୍ଧୁ। ଝିଅ, ଠିକ ଯା। ତମେ ତାକୁ ମାଡ଼ ମାରି ବାହାର କରିଦେଲ। ତମେ କଣ ଜାଣିନ? ତମେ କଣ ଜାଣିନ ମୋ ବଡ଼ ଜ୍ୱାଇଁ ପୁଲିସ ଇନ୍ସପେକ୍ଟର? ତମେ କଣ ଜାଣିନ ମୋର ପୁରୁଣା ଜମିଦାରୀ ଘର? ତମେ କଣ ଜାଣିନ କର୍ପୂର ଉଡ଼ି ଯାଇଥିଲେ ବି ତା କନାଟା ଏବେ ବି ମୋ ଘରେ ପଡ଼ି ରହିଛି?
ବାବା, କେବଳ ଏ ବୁଢା ବୁଢୀଙ୍କ ପାଇଁ ଏଇ ଶ୍ରବଣ ମତେ ଆଡ଼ ଆଖିରେ ବି ଅନଉନାହାନ୍ତି।
ମୁଁ ଭାବିଥିଲି ତମେ ଗୋଟେ ବାପର ଛୁଆ ବୋଲି, କିନ୍ତୁ ତମେ ତ ଗୋଟେ ଏମିତି ଅଣ ବାପର ଛୁଆ, ଏକଥା ମୁଁ ଆଜି ଜାଣୁଛି।
ମୁଁ ବି ଭାବିଥିଲି ଆପଣଙ୍କ ଝିଅ ଗୋଟାଏ ଆଭିଜାତ୍ୟ ବଂଶର ଝିଅ ବୋଲି, କିନ୍ତୁ ବାହାଘର ସରିବା ପରେ ଜାଣିଲି ସେ ନିହାତି ଗୋଟାଏ ରିକ୍ସା ପୁଲରର ଝିଅ।
ମୁଁ ଗୋଟେ ରିକ୍ସା ପୁଲର? ଏ ଭାବଗ୍ରାହୀ ମଙ୍ଗରାଜ ଜଣେ ରିକ୍ସା ପୁଲର?
ଆବେ ଏଇ, ତୋର ତ ଭାରି ସାହସ ହେଇଗଲାଣି, ଥାନାରେ ଛିଡା ହେଇ ତୁ ପୁଣି ମୋ ବାପାକୁ ଅପମାନ ଦଉଛୁ? You bastard!
ତମେ ଗୋଟେ ମୋଚିର ଝିଅ, କାରଣ ମୋଚି ମାନେ ହାତରେ ଚପଲ ଧରନ୍ତି।
ପୋଲିସକୁ ଡରୁଥିଲେ, କାରଣ ସେମାନେ ସମାଜର ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିଲେ। ଏବେ କିନ୍ତୁ ପୋଲିସକୁ ଏଇଥିପାଇଁ ଡରୁନାହାନ୍ତି, ସେମାନେ କେବଳ ତୋ କଉଡ଼ିକା ନୌକର।
ଥାଉ ପୁଅ, ଥାଉ, ତୁ ଏମାନଙ୍କୁ କିଛି କହନା।